କାଇଁ ଆପଣ କହୁନାହାନ୍ତି, ସେ ଯେଉଁ ପେପର ଲିକ୍ ହେଲା, କେନ୍ଦ୍ର ମନ୍ତ୍ରୀ ଏପର୍ଯ୍ୟନ୍ତ କିଛି ଇସ୍ତଫା ଦେଉନାହାନ୍ତି, କିଛି ବହି ଗୁଡ଼ା ଭୁଲ ହେଲା ଏକଥା ପଚାରୁନାହାନ୍ତି। ଆପଣମାନେ କ'ଣ ଏକ ନେଇଛନ୍ତି କେବଳ ଆମରି ଦଳ ବିରୁଦ୍ଧରେ ପଚାରିବେ, ଆମରି କଥା ପଚାରିବେ? ଏ ସରକାର ଯାହା କରୁଛନ୍ତି, ବର୍ତ୍ତମାନ ରାସ୍ତାଘାଟରେ ଚାଲିପାରୁନାହାନ୍ତି, ପିଲାଙ୍କ ଅଭିଭାବକମାନେ ଯେଉଁ ଉପରେ ଛଟପଟ ହେଉଛନ୍ତି, ଆପଣ ସେ କଥା ପଚାରୁନାହାନ୍ତି। କେନ୍ଦ୍ରର ଅବସ୍ଥା ଯାହା ହେଲାଣି, ପେପର ଲିକ୍ ହେଇକି, ଆପଣଙ୍କର ନିଟ୍ ପେପର ଲିକ୍ ହେଇକି ମାଡ଼ ଗୋଳ ଯେଉଁ ଅବସ୍ଥା ହେଲାଣି, ଆପଣ ସେ କଥା ପଚାରୁନାହାନ୍ତି। କୋଉଠି ଶୁଣନ୍ତୁ, କୋଉଠି କ'ଣ ଛୋଟିଆ କଥା ହେଲା ଆପଣ ସେଇଆକୁ ଯେତେ ବଡ଼ କରୁଛନ୍ତି, ଏ ବିରାଟ ବିରାଟ କଥାକୁ ଆପଣମାନେ ଘୋଡ଼ଉଛନ୍ତି କାହିଁକି?
ନବୀନ ତ ଇସ୍ତଫା ମାଗିଥିଲେ, ସେ କଥା ବି ଦେଖାଯାଇଛି।
ନା, ମାଗିଥିଲା। ଶୁଣନ୍ତୁ, ଇଏ ସରକାର ଏତେ ବେହିଆମି କାହିଁକି କରୁଛି? ନବୀନ ପଟ୍ଟନାୟକ ସରକାରରେ ଯେଉଁଭଳି ଭାବରେ ସାମାନ୍ୟ କଥା ଆସିଲେ ମନ୍ତ୍ରୀମାନେ ଇସ୍ତଫା ଦେଉଥିଲେ, ଇଏ ସରକାରରେ ଏ ଦଳର ହେଉନି କାହିଁକି? କ'ଣ ପାଇଁ ହେଉନି?
ପାଣ୍ଡିଆନ ଉତ୍ତର ରଖିବେ ସେ ଯୋଉ ଫାଇଲ?
ପାଣ୍ଡିଆନ କାହିଁ ଉତ୍ତର ରଖିବେ? ନୋଟିସ୍ ହେଇଛି କୋର୍ଟରେ, କୋର୍ଟ ଯାହା ଇଏ କରିବ, କୋର୍ଟରେ ସେ ତାଙ୍କର ଯାହା ଦେବା କଥା ଦେବେନି। ଆପଣମାନେ କୁହାଯାଇଛି କେବଳ ଆମ ଦଳ ବିରୁଦ୍ଧରେ ପଚାରିବା ପାଇଁ। ଆପଣମାନେ ସରକାର ଯାହା ଭୁଲ କରୁଛି ଆପଣ ସେ କଥା ପ୍ରଚାର କରିବା ପାଇଁ ଆସିନାହାନ୍ତି। ଶୁଣନ୍ତୁ, ନା, ସାମ୍ବିଧାନିକ, ଶୁଣନ୍ତୁ।
ଫାଇଲ୍ ଚୋରି ନେଇ ଆପଣଙ୍କ ମତ କ'ଣ?
ନା, ଫାଇଲ୍ ଚୋରି ବର୍ତ୍ତମାନର ସରକାର ଫାଇଲ୍ ଚୋରି କରିଛନ୍ତି, ଫାଇଲ୍ ଆଉ କେହି ଚୋରି କରିନାହାନ୍ତି। ବର୍ତ୍ତମାନର ସରକାର ଫାଇଲ୍କି ଲୁଚେଇକି ଗୋଟେ ବଦନାମ କରିବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ତ ବର୍ତ୍ତମାନ ଦେଶ ସାରା ଆନ୍ଦୋଳନ, ଦେଶ ସାରା ଆନ୍ଦୋଳନ, ରାଜ୍ୟ ସାରା ଆନ୍ଦୋଳନ, ସମସ୍ତେ ବିଚଳିତ। ଏ ଯେଉଁ ନିଟ୍ ପେପର ଲିକ୍ ହେଲା, ବହୁତ ପିଲା ମରିଗଲେ, ପରିସ୍ଥିତିକୁ ଦେଖି ଯେତେବେଳେ ଯେଉଁ ପରିସ୍ଥିତି ଆସୁଛି ସେଇ ପରିସ୍ଥିତିକୁ ନେଇକି ଦିଆଯାଉଛି। ସେଭଳି ପରିସ୍ଥିତି, ଏଭଳି ପରିସ୍ଥିତି ହେଇନଥିଲା, ପିଲାମାନେ ପେପର ଲିକ୍ରେ ଆତ୍ମହତ୍ୟା କରୁନଥିଲେ, ଯେ ପିଲାମାନେ ରାସ୍ତାଘାଟରେ ମାଡ଼ ଖାଇନଥିଲେ। ଏ ଅବସ୍ଥା ବର୍ତ୍ତମାନ ଦେଶରେ ଉପୁଜିଛି। ଦେଶ ବର୍ତ୍ତମାନ ଭୟଙ୍କର ପରିସ୍ଥିତିକି ଯାଇଛି। ବର୍ତ୍ତମାନ ପିଲାମାନେ, ଆପଣ କୁହନ୍ତୁ କେଉଁଠି ଏତେ ପିଲା ଆତ୍ମହତ୍ୟା କରିଥିଲେ ପରୀକ୍ଷା ପାଇଁ? ଆପଣମାନେ ସେ କଥା ଗୋଟେ ପ୍ରଚାର କରନ୍ତୁ। ଫାଇଲ୍ ବର୍ତ୍ତମାନ ଏଇ ସରକାର ଲୁଚେଇ ଦେଇକି ଆମ ଦଳକୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛି। ଆପଣମାନେ ମୁଖପାତ୍ର ସାଜିଛନ୍ତି। ମୁଁ ବା କହୁଛି, ଆପଣମାନେ କେବଳ ତାଙ୍କରି ପ୍ରଚାର କରିବାକୁ ଆସିଛନ୍ତି, ସରକାରଙ୍କ ପ୍ରଚାର କରିବାକୁ। ସରକାର ଲୁଚାଇ ଦେଇକି ମିଛରେ ତା ନାଁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ସେ ଫାଇଲକୁ ଲୁଚେଇକି ରଖିଛନ୍ତି।